ନମସ୍କାର। ଷଷ୍ଠ ଶ୍ରେଣୀ-ଆମ ସାହିତ୍ୟ ବହିର ଏକାଙ୍କିକା ରାଜୋଚିତ ବ୍ୟବହାର, ନାଟ୍ୟକାର ଶାରଦା ପ୍ରସନ୍ନ ନାୟକ। ନୂତନ ଶବ୍ଦ ବା ଶବ୍ଦାର୍ଥ। ଅଭ୍ୟନ୍ତର ଶବ୍ଦାର୍ଥ ଭିତର। ପଦଚାରଣ ଶବ୍ଦାର୍ଥ ବୁଲିବା। ସ୍ୱୀକାର ଶବ୍ଦାର୍ଥ ମାନିବା। ହତୋତ୍ସାହିତ ଶବ୍ଦାର୍ଥ ଉତ୍ସାହ ଶୂନ୍ୟ। ସ୍ୱର୍ଣ୍ଣପ୍ରସୂ ଶବ୍ଦାର୍ଥ ଅତିଶୟ ଉର୍ବର ବା ସୁନା ପ୍ରସବ କରୁଥିବା। ବିତାଡ଼ିତ ଶବ୍ଦାର୍ଥ ଯାହାକୁ ବାହାର କରି ଦିଆଯାଇଛି। ଉତ୍ସର୍ଗ ଶବ୍ଦାର୍ଥ ତ୍ୟାଗ। ପଦାତିକ ଶବ୍ଦାର୍ଥ ପାଦରେ ଚାଲି ଚାଲି ଯାଉଥିବା ସୈନ୍ୟ। ଏହା ଏକ ପଦରେ ପ୍ରକାଶ କରରେ ମଧ୍ୟ ଆସିପାରେ। ଅପରିସୀମ ଶବ୍ଦାର୍ଥ ଯାହାର ସୀମା ନାହିଁ। ପ୍ରତିରୋଧ ଶବ୍ଦାର୍ଥ ବାଧା ଦେବା। ପରିତ୍ୟାଗ ଶବ୍ଦାର୍ଥ ଛାଡ଼ିବା। ଅଭିପ୍ରାୟ ଶବ୍ଦାର୍ଥ ଉଦ୍ଦେଶ୍ୟ ବା ଲକ୍ଷ୍ୟ। ସ୍ମରଣୀୟ ଶବ୍ଦାର୍ଥ ମନେ ରଖିବାର ଯୋଗ୍ୟ। ଧୂଳିସାତ୍ ଶବ୍ଦାର୍ଥ ମାଟିରେ ମିଶିଯିବା ବା କୌଣସି ଆଶା ପୂରଣ ନ ହେବା। ପୃଷ୍ଠଭଙ୍ଗ ଶବ୍ଦାର୍ଥ କୌଣସି ପରିସ୍ଥିତି ବା ଘଟଣାକୁ ଦେଖି ଡରି ପଳାଇବା ବା ପଛଘୁଞ୍ଚା ଦେବା। କରଗତ ଶବ୍ଦାର୍ଥ ହାତକୁ ଆସିବା ବା ଅଧୀନ ହେବା। ଦିଗ୍ବିଜୟୀ ଶବ୍ଦାର୍ଥ ଯିଏ ବିଭିନ୍ନ ଦିଗରେ ଥିବା ରାଜାଙ୍କୁ ଜୟ କରନ୍ତି। ଆତ୍ମସମର୍ପଣ ଶବ୍ଦାର୍ଥ ସମ୍ପୂର୍ଣ୍ଣ ରୂପେ ଅନ୍ୟର ଅଧୀନ ହେବା। କାପୁରୁଷତା ଶବ୍ଦାର୍ଥ ଯିଏ ଅନ୍ୟ ନିକଟରେ ନିଜର ଆତ୍ମସମ୍ମାନକୁ ସମର୍ପଣ କରିଦିଏ। ନିକ୍ଷେପ ଶବ୍ଦାର୍ଥ ଫୋପାଡ଼ିବା ବା ଫିଙ୍ଗିବା। ରାଜୋଚିତ ଶବ୍ଦାର୍ଥ ରାଜାନୁରୂପ। ହତୋତ୍ସାହ ଶବ୍ଦାର୍ଥ ଉତ୍ସାହ ହରାଇବା। ଆକୃଷ୍ଟ ଶବ୍ଦାର୍ଥ ଯାହାକୁ ଆକର୍ଷଣ କରାଯାଏ ବା ମୁଗ୍ଧ। ବୀରାଙ୍ଗନା ଶବ୍ଦାର୍ଥ ବୀରା ନାରୀ। ଅଭ୍ୟାସରେ ଥିବା ପ୍ରଶ୍ନୋତ୍ତର ବିଷୟରେ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1। ପାଠଟି ପଢ଼ି ସାରିବା ପରେ ନିମ୍ନରେ ଦିଆଯାଇଥିବା ଚରିତ୍ରମାନଙ୍କର ଯେଉଁ ଉକ୍ତି ତୁମକୁ ଭଲ ଲାଗୁଛି, ସେହି ଉକ୍ତିଗୁଡ଼ିକୁ ଅଭିନୟ ସହ କୁହ। କ ଆଲେକ୍ଜାଣ୍ଡର, ଖ ପୁରୁ, ଗ ସେଲ୍ୟୁକସ୍, ଘ ସେନାପତି। ଉତ୍ତର କ ଆଲେକ୍ଜାଣ୍ଡର। ଯାଆନ୍ତୁ ବନ୍ଧୁ ପୁରୁରାଜ, ଆପଣ ନିଜର ଏହି ବୀରତ୍ୱ, ସାହସିକତା ଓ ଦେଶଭକ୍ତି ପାଇଁ କାଳେ କାଳେ ସ୍ମରଣୀୟ ହୋଇ ରହିବେ। ଆପଣଙ୍କ ନିକଟରେ ମୁଁ ମୋର ଶ୍ରଦ୍ଧା ଓ ସମ୍ମାନ ଜଣାଉଛି। ଖ ପୁରୁ। ମୁଁ ପଣ କରୁଛି, ମୋ ଶରୀରରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ଆଲେକ୍ଜାଣ୍ଡରଙ୍କୁ ଏ ମାଟିରୁ ବିତାଡ଼ିତ ନ କରିବା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ରହିପାରିବି ନାହିଁ। ଗ ସେଲ୍ୟୁକସ୍। କିନ୍ତୁ ସମ୍ରାଟ, ଅସ୍ତ୍ରହୀନ ପଶୁମାନଙ୍କ ଉପରେ ତୀର ପ୍ରୟୋଗ କରିବା ଯୁଦ୍ଧନୀତିର ବିରୁଦ୍ଧ ଅଟେ। ଘ ସେନାପତି। ଏହି ଦୂତର ଦୁଃସାହସ ତ କମ୍ ନୁହେଁ।
ଆଦେଶ କରନ୍ତୁ ମହାରାଜ, ଏହି ଦୂତକୁ ବାନ୍ଧି କାରାଗାରରେ ନିକ୍ଷେପ କରିବି। ପ୍ରଶ୍ନ ନମ୍ବର 2। ନିମ୍ନରେ କେତେଗୁଡ଼ିଏ ଉକ୍ତି ଦିଆଯାଇଛି। ସେହି ଉକ୍ତିଗୁଡ଼ିକ କିଏ କହିଛନ୍ତି, ତାଙ୍କ ନାମ ଲେଖ। ପ୍ରଶ୍ନ କ, ସ୍ୱର୍ଣ୍ଣ ପ୍ରସୂ ବୀରଭୂମି ଭାରତ। ଏ ଦେଶର ଶିକ୍ଷା, ସଂସ୍କୃତି ଓ ପରମ୍ପରା ମହାନ। ଏହାର ସୁନାମ ସାରା ଜଗତରେ ପ୍ରଚାରିତ। ଉତ୍ତର, ଏହି ଉକ୍ତିଟି ରାଜା ପୁରୁ କହିଛନ୍ତି। ପ୍ରଶ୍ନ ଖ, ସମଗ୍ର ଭାରତବର୍ଷକୁ ଜୟ କରିବା ହେଉଛି ଆମର ଅଭିପ୍ରାୟ। ଉତ୍ତର, ଏହି ଉକ୍ତିଟି ସମ୍ରାଟ ଆଲେକ୍ଜାଣ୍ଡର କହିଛନ୍ତି। ପ୍ରଶ୍ନ ଗ, ମୁଁ ପଣ କରୁଛି, ମୋ ଶରୀରର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ଉତ୍ତର, ଏହି ଉକ୍ତିଟି ରାଜା ପୁରୁ କହିଛନ୍ତି। ପ୍ରଶ୍ନ ଘ, ଶୁଣିଥିଲି ଏ ଦେଶର ମାଟିରେ ସୁନା ଫଳେ, ଏ ଦେଶ ଘିଅ ମହୁରେ ପରିପୂର୍ଣ୍ଣ। ଉତ୍ତର, ଏହି ଉକ୍ତିଟି ସମ୍ରାଟ ଆଲେକ୍ଜାଣ୍ଡର କହିଛନ୍ତି। ପ୍ରଶ୍ନ ଉଁ, କାପୁରୁଷ ମୃତ୍ୟୁ ପୂର୍ବରୁ ସହସ୍ରବାର ମୃତ୍ୟୁବରଣ କରିଥାଏ। ଉତ୍ତର, ଏହି ଉକ୍ତିଟି ରାଜା ପୁରୁ କହିଛନ୍ତି। ପ୍ରଶ୍ନ ଚ, ଅସ୍ତ୍ରହୀନ ପଶୁମାନଙ୍କ ଉପରେ ତୀର ପ୍ରୟୋଗ କରିବା ଯୁଦ୍ଧନୀତିର ବିରୁଦ୍ଧ ଅଟେ। ଉତ୍ତର, ଏହି ଉକ୍ତିଟି ସେନାପତି ସେଲ୍ୟୁକାସ୍ କହିଛନ୍ତି। ପ୍ରଶ୍ନ ନମ୍ବର 3। ନିମ୍ନରେ କେତେଗୁଡ଼ିଏ ଉକ୍ତି ଦିଆଯାଇଛି। ସେହି ଉକ୍ତିଗୁଡ଼ିକ କିଏ, କାହାକୁ, କେଉଁ ପ୍ରସଙ୍ଗରେ କହିଛି ଲେଖ। ପ୍ରଶ୍ନ କ, ଆମର ଲକ୍ଷ୍ୟ ଯେକୌଣସି ଉପାୟରେ, ଯେକୌଣସି ପନ୍ଥାରେ ଯୁଦ୍ଧ ଜୟ କରିବା। ଉତ୍ତର, ଏହି ଉକ୍ତିଟି ଆଲେକ୍ଜାଣ୍ଡର ତାଙ୍କର ସେନାପତି ସେଲ୍ୟୁକାସଙ୍କୁ କହିଛନ୍ତି। କାରଣ ସେନାପତି ଯେତେବେଳେ ଅସ୍ତ୍ରହୀନ ପଶୁମାନଙ୍କ ଉପରେ ଶର ପ୍ରୟୋଗ କରିବାକୁ ମନା କଲେ, ସେତେବେଳେ ଆଲେକ୍ଜାଣ୍ଡର ଏହା କହିଥିଲେ। ପ୍ରଶ୍ନ ଖ, ଆପଣଙ୍କର ନିର୍ଦ୍ଦେଶ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇଛି। ଭାରତୀୟ ସୈନ୍ୟବାହିନୀର ହାତୀମାନଙ୍କ ଉପରକୁ ଅସ୍ତ୍ର ପ୍ରୟୋଗ କରିବା ଫଳରେ ସେମାନେ କ୍ଷତବିକ୍ଷତ ହୋଇ ପୃଷ୍ଠଭଙ୍ଗ ଦେଇ ପଳାଇ ଯାଇଛନ୍ତି। ଉତ୍ତର, ଏହି ଉକ୍ତିଟି ସେଲ୍ୟୁକାସ୍ ବୀର ଆଲେକ୍ଜାଣ୍ଡରଙ୍କୁ କହିଛନ୍ତି। ଯେତେବେଳେ ଆଲେକ୍ଜାଣ୍ଡରଙ୍କର ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇପାରିଲା, ସେତେବେଳେ ସେ ଏହା କହିଥିଲେ। ପ୍ରଶ୍ନ ଗ, ପୁରୁଙ୍କୁ ବନ୍ଦୀ କରି ଆଣିବ ନାହିଁ। ପରାଜିତ ହେଲେ ମଧ୍ୟ ସେ ଜଣେ ଦେଶପ୍ରେମୀ ବୀର। ଉତ୍ତର, ଏହି ଉକ୍ତିଟି ଆଲେକ୍ଜାଣ୍ଡର ତାଙ୍କର ସେନାପତି ସେଲ୍ୟୁକାସଙ୍କୁ କହିଛନ୍ତି। ସେନାପତି ସେଲ୍ୟୁକାସଙ୍କୁ ପରାଜିତ ରାଜା ପୁରୁଙ୍କୁ ତାଙ୍କ ସମ୍ମୁଖକୁ ଆଣିବା ପାଇଁ ନିର୍ଦ୍ଦେଶ ଦେଇ ଆଲେକ୍ଜାଣ୍ଡର ଏହା କହିଥିଲେ। ପ୍ରଶ୍ନ ଘ, ମୁଁ ପରାଜିତ ହେଲେ ମଧ୍ୟ ଗୋଟିଏ ସ୍ୱାଧୀନ ରାଜ୍ୟର ନରପତି। ଉତ୍ତର, ଏହି ଉକ୍ତିଟି ପୁରୁ ଆଲେକ୍ଜାଣ୍ଡରଙ୍କୁ କହିଛନ୍ତି। ଯେତେବେଳେ ଆଲେକ୍ଜାଣ୍ଡର ପୁରୁଙ୍କୁ ତାଙ୍କଠାରୁ କି ବ୍ୟବହାର ଆଶା କରୁଛନ୍ତି ବୋଲି କହିଲେ, ସେତେବେଳେ ସେ ଏହା କହିଥିଲେ। ପ୍ରଶ୍ନ ଉଁ, ଆଜି ମୁଁ ଅନୁଭବ କରୁଛି ଯେ ସୁଜଳା ସୁଫଳା ଶସ୍ୟଶ୍ୟାମଳା ଭାରତବର୍ଷ ପ୍ରକୃତରେ ବୀରମାନଙ୍କର ଲୀଳାଭୂମି। ଉତ୍ତର, ଏହି ଉକ୍ତିଟି ଆଲେକ୍ଜାଣ୍ଡର ରାଜା ପୁରୁଙ୍କୁ କହିଛନ୍ତି। ଯେତେବେଳେ ପୁରୁ ଆଲେକ୍ଜାଣ୍ଡରଙ୍କ ଠାରୁ ରାଜୋଚିତ ବ୍ୟବହାର ଆଶା କଲେ, ସେତେବେଳେ ସେ ଏହା କହିଥିଲେ। ପ୍ରଶ୍ନ ନମ୍ବର 4।
ନିମ୍ନରେ ଦିଆଯାଇଥିବା ଅନୁଚ୍ଛେଦଟି ପାଠ କରି ସେଥିରୁ ପ୍ରଶ୍ନ ତିଆରି କର। ଅନୁଚ୍ଛେଦଟି ହେଲା, ଆତ୍ମସମର୍ପଣ। ଆଲେକ୍ଜାଣ୍ଡର ଏହି ପତ୍ରରେ ମୋତେ ଲେଖିଛନ୍ତି ଆତ୍ମସମର୍ପଣ କରିବାକୁ। ସେ ଜାଣନ୍ତି ନାହିଁ ଏହି ମହାନ ଭାରତ ଭୂମି ହେଉଛି ବେଦ ଉପନିଷଦର ଦେଶ। ଏ ଦେଶ ରାମାୟଣ ଓ ମହାଭାରତର ଦେଶ। ଆଲେକ୍ଜାଣ୍ଡର ଅତିଥି ଭାବରେ ଆସିଥିଲେ ମୁଁ ତାଙ୍କୁ ସମ୍ମାନର ସହିତ ପାଛୋଟି ଆଣିଥାନ୍ତି। ସେ ଆସିଛନ୍ତି ଜଣେ ଆକ୍ରମଣକାରୀ ଭାବରେ, ରାଜ୍ୟ ବିସ୍ତାର କରିବାର ଅଭିଳାଷ ନେଇ। ଯୁଦ୍ଧ ନ କରି ତାଙ୍କ ନିକଟରେ ଆତ୍ମସମର୍ପଣ କରିବା ହେବ ଚରମ ଭୀରୁତା ଓ କାପୁରୁଷତା। ଫେରିଯାଅ ଦୂତ, କହିଦିଅ ତୁମର ସମ୍ରାଟଙ୍କୁ, ପୁରୁରାଜ ଏହି ମହାନ ଦେଶର ସମ୍ମାନକୁ ଜଣେ ବିଦେଶୀ ଆକ୍ରମଣକାରୀର ପାଦ ତଳେ ଲୋଟାଇ ଦେବାକୁ ଚାହେଁ ନାହିଁ। ପ୍ରଶ୍ନ କ, ଆଲେକ୍ଜାଣ୍ଡର ପୁରୁଙ୍କୁ ପତ୍ରରେ କ'ଣ ଲେଖିଥିଲେ? ଉତ୍ତର, ଆଲେକ୍ଜାଣ୍ଡର ପୁରୁଙ୍କୁ ପତ୍ରରେ ଆତ୍ମସମର୍ପଣ କରିବାକୁ ଲେଖିଥିଲେ। ପ୍ରଶ୍ନ ଖ, ଭାରତ ଭୂମି କାହାର ଦେଶ? ଉତ୍ତର, ଭାରତ ଭୂମି ହେଉଛି ବେଦ ଉପନିଷଦର ଦେଶ। ପ୍ରଶ୍ନ ଗ, ଆଲେକ୍ଜାଣ୍ଡାରଙ୍କୁ କିପରି ଆସିଥିଲେ ତାଙ୍କୁ ସମ୍ମାନର ସହ ପାଛୋଟି ଆଣିଥାନ୍ତେ ବୋଲି ପୁରୁ କହିଛନ୍ତି? ଉତ୍ତର, ଆଲେକ୍ଜାଣ୍ଡର ଅତିଥି ଭାବରେ ଆସିଥିଲେ ତାଙ୍କୁ ସମ୍ମାନର ସହ ପାଛୋଟି ଆଣିଥାନ୍ତେ ବୋଲି ପୁରୁ କହିଛନ୍ତି। ପ୍ରଶ୍ନ ଘ, ଆଲେକ୍ଜାଣ୍ଡର କିପରି ଭାବେ ଭାରତ ଆସିଛନ୍ତି? ଉତ୍ତର, ଆଲେକ୍ଜାଣ୍ଡର ଆକ୍ରମଣକାରୀ ଭାବେ ଭାରତ ଆସିଛନ୍ତି। ପ୍ରଶ୍ନ ନମ୍ବର 5, ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଲେଖ। ପ୍ରଶ୍ନ କ, ଆଲେକ୍ଜାଣ୍ଡର କେଉଁ ଦେଶର ରାଜା ଥିଲେ? ଉତ୍ତର, ଆଲେକ୍ଜାଣ୍ଡର ଗ୍ରୀସ ଦେଶର ରାଜା ଥିଲେ। ପ୍ରଶ୍ନ ଖ, ସେ ଭାରତ ପ୍ରତି କାହିଁକି ଆକୃଷ୍ଟ ହୋଇଥିଲେ? ଉତ୍ତର, ସେ ଭାରତ ପ୍ରତି ଆକୃଷ୍ଟ ହୋଇଥିଲେ କାରଣ ଭାରତରେ ପ୍ରଚୁର ଧନ ସମ୍ପତ୍ତି ପୂରି ରହିଥିଲା। ଏ ଦେଶର ମହାନ ପରମ୍ପରାର ସୁନାମ ସାରା ଜଗତରେ ପ୍ରଚାରିତ ହୋଇଥିଲା। ପ୍ରଶ୍ନ ଗ, କେଉଁ କାରଣ ଯୋଗୁଁ ଆଲେକ୍ଜାଣ୍ଡର ଭାରତ ଆକ୍ରମଣ କରିବା ପାଇଁ ସମର୍ଥ ହେଲେ? ଉତ୍ତର, ଭାରତବର୍ଷରେ ଥିବା ରାଜ୍ୟ ରାଜ୍ୟ ମଧ୍ୟରେ ଏକତା ଓ ବୁଝାମଣାର ଅଭାବ ପରିଲକ୍ଷିତ ହୋଇଥିଲା। ତେଣୁ ସେହି ସୁଯୋଗକୁ ହାତଛଡ଼ା ନ କରି ଆଲେକ୍ଜାଣ୍ଡର ଭାରତ ଆକ୍ରମଣ କରିବା ପାଇଁ ସମର୍ଥ ହୋଇଥିଲେ। ପ୍ରଶ୍ନ ଘ, ଆଲେକ୍ଜାଣ୍ଡର ପିଲାଦିନୁ ଭାରତ ବିଷୟରେ କ'ଣ ଶୁଣିଥିଲେ? ଉତ୍ତର, ଆଲେକ୍ଜାଣ୍ଡର ପିଲାଦିନୁ ଭାରତ ବିଷୟରେ ଶୁଣିଥିଲେ ଯେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତବର୍ଷ ବୀରମାନଙ୍କର ଲୀଳାଭୂମି ଅଟେ। ସେମାନଙ୍କର ମନୋବଳ କିନ୍ତୁ ଦୃଢ଼ ଅଟେ। ସ୍ୱର୍ଣ୍ଣପ୍ରସୂ ଭାରତ ଭୂମିର ମାଟିରେ ସୁନା ଫଳେ ଓ ଏ ଦେଶ ଘିଅ ମହୁରେ ପରିପୂର୍ଣ୍ଣ ଅଟେ। ପ୍ରଶ୍ନ ନମ୍ବର 6, ନିମ୍ନରେ ଦିଆଯାଇଥିବା ଅନୁଚ୍ଛେଦରେ ବିରାମ ଚିହ୍ନ ଯୋଗ କରି ଲେଖ। ନୀତି, ନିୟମ, ଆଦର୍ଶ ଇତ୍ୟାଦି ଭାରତୀୟ ସୈନ୍ୟମାନଙ୍କୁ ସାଜେ, ଆମକୁ ନୁହେଁ। ଆମର ଲକ୍ଷ୍ୟ ଯେକୌଣସି ଉପାୟରେ, ଯେକୌଣସି ପନ୍ଥାରେ ଯୁଦ୍ଧ ଜୟ କରିବା। ତୁମେ ଯାଅ ସେନାପତି, ବିଳମ୍ବ କଲେ ଆମର ବିଜୟ ଆଶା ଧୂଳିସାତ ହୋଇଯିବ। ମୋର ଆଦେଶ କାର୍ଯ୍ୟକାରୀ କର। ଉତ୍ତର, ନୀତି କମା ନିୟମ କମା ଆଦର୍ଶ ଇତ୍ୟାଦି ଭାରତୀୟ ସୈନ୍ୟମାନଙ୍କୁ ସାଜେ କମା ଆମକୁ ନୁହେଁ ପୂର୍ଣ୍ଣଚ୍ଛେଦ। ଆମର ଲକ୍ଷ୍ୟ କମା ଯେକୌଣସି ଉପାୟରେ କମା ଯେକୌଣସି ପନ୍ଥାରେ ଯୁଦ୍ଧ ଜୟ କରିବା। ତୁମେ ଯାଅ ସେନାପତି, ବିଳମ୍ବ କଲେ ଆମର ବିଜୟ ଆଶା ଧୂଳିସାତ ହୋଇଯିବ। ମୋର ଆଦେଶ କାର୍ଯ୍ୟକାରୀ କର। ପ୍ରଶ୍ନ ନମ୍ବର 7। ତଳେ ଡାହାଣ ପଟେ କେତୋଟି ଅର୍ଥ ଦିଆଯାଇଛି। ବାମ ପଟେ ଦିଆଯାଇଥିବା ଉପଯୁକ୍ତ ଶବ୍ଦ ସହ ତାହାକୁ ମିଳାଇ ଲେଖ। ପ୍ରଶ୍ନରେ ଅଛି ବିତାଡ଼ିତ, ହତୋତ୍ସାହ, ପ୍ରତିରୋଧ, ପୃଷ୍ଠଭଙ୍ଗ, ଧୂଳିସାତ। ଉତ୍ତର ପଟେ ଅଛି କୌଣସି ଆଶା ପୂରଣ ନ ହେବା, କୌଣସି ପରିସ୍ଥିତି ବା ଘଟଣାକୁ ଦେଖି ଡରି ପଳାଇବା, ଯାହାକୁ ବାହାର କରି ଦିଆଯାଇଛି, ଉତ୍ସାହ ହରାଇବା, ବାଧା ଦେବା। ଉତ୍ତର ବିତାଡ଼ିତ ଅର୍ଥ ଯାହାକୁ ବାହାର କରି ଦିଆଯାଇଛି। ହତୋତ୍ସାହ ଅର୍ଥ ଉତ୍ସାହ ହରାଇବା। ପ୍ରତିରୋଧ ଅର୍ଥ ବାଧା ଦେବା। ପୃଷ୍ଠଭଙ୍ଗ ଅର୍ଥ କୌଣସି ପରିସ୍ଥିତି ବା ଘଟଣାକୁ ଦେଖି ଡରି ପଳାଇବା। ଧୂଳିସାତ ଅର୍ଥ କୌଣସି ଆଶା ପୂରଣ ନ ହେବା। ପ୍ରଶ୍ନ ନମ୍ବର 8। ଏକାଙ୍କିକାଟିକୁ ଭଲ ଭାବରେ ପଢ଼ି ତଳେ ଦିଆଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ଦୁଇଟି ଲେଖାଏଁ ବାକ୍ୟ ଲେଖ। ପ୍ରଶ୍ନ କ, ପୁରୁଙ୍କର ଦେଶପ୍ରେମ। ଉତ୍ତର, ପୁରୁ ଯୁଦ୍ଧ ନ କରି ଆତ୍ମସମର୍ପଣ କରିବାକୁ ଚାହୁଁନଥିଲେ। ସେ ପ୍ରାଣମୂର୍ଚ୍ଛା ଶତ୍ରୁ ସୈନ୍ୟ ସହିତ ଲଢ଼େଇ କରୁଥିଲେ। ପ୍ରଶ୍ନ ଖ, ଆଲେକ୍ଜାଣ୍ଡାରଙ୍କର ଭାରତ ପ୍ରତି ଧାରଣା। ଉତ୍ତର, ଭାରତ ଏକ ସୁଜଳା, ସୁଫଳା, ଶସ୍ୟ ଶ୍ୟାମଳା ଦେଶ। ଏହା ବୀରମାନଙ୍କର ଲୀଳାଭୂମି। ଭାରତରେ ପ୍ରଚୁର ଧନ ସମ୍ପତ୍ତି ରହିଛି। ପ୍ରଶ୍ନ ନମ୍ବର ଗ, ପୁରୁଙ୍କର ଆଲେକ୍ଜାଣ୍ଡାରଙ୍କ ପ୍ରତି ଭକ୍ତି। ଉତ୍ତର, ଜଣେ ରାଜା ଆଉ ଜଣେ ରାଜା ପ୍ରତି ଯେଉଁ ପ୍ରକାର ବ୍ୟବହାର ପ୍ରଦର୍ଶନ କରିବା ଉଚିତ, ସେ ଆଲେକ୍ଜାଣ୍ଡାରଙ୍କ ଠାରୁ ସେହିପରି ବ୍ୟବହାର ଆଶା କରୁଥିଲେ। ପ୍ରଶ୍ନ ଘ, ଆଲେକ୍ଜାଣ୍ଡାରଙ୍କର ପୁରୁଙ୍କୁ ପ୍ରଶଂସା ବାଣୀ। ଉତ୍ତର, ଭାରତ ବୀରମାନଙ୍କର ଲୀଳାଭୂମି ଅଟେ। ପରାଜିତ ହେଲେ ମଧ୍ୟ ପୁରୁଙ୍କର ମନୋବଳ ଦୃଢ଼ ରହିଛି। ସେ ଆଜିଠାରୁ ତାଙ୍କର ବନ୍ଧୁ ଅଟନ୍ତି। ପ୍ରଶ୍ନ ନମ୍ବର 9। ଅଭିଧାନ ଦେଖି ଏହି ଶବ୍ଦଗୁଡ଼ିକର ଅର୍ଥ ଲେଖ। ସ୍ୱର୍ଣ୍ଣପ୍ରସୂ, ଧୂଳିସାତ, ବୀରାଙ୍ଗନା, ଅଭିପ୍ରାୟ, ନିକ୍ଷେପ। ଉତ୍ତର, ସ୍ୱର୍ଣ୍ଣପ୍ରସୂ ଅର୍ଥ ସୁନା ପ୍ରସବ କରୁଥିବା। ଧୂଳିସାତ ଅର୍ଥ ମାଟିରେ ମିଶିବା ବା କୌଣସି ଆଶା ପୂରଣ ନ ହେବା। ବୀରାଙ୍ଗନା ଅର୍ଥ ବୀରା ନାରୀ। ଅଭିପ୍ରାୟ ଅର୍ଥ ଉଦ୍ଦେଶ୍ୟ। ନିକ୍ଷେପ ଅର୍ଥ ଫିଙ୍ଗିବା ବା ଫୋପାଡ଼ି ଦେବା। ପ୍ରଶ୍ନ ନମ୍ବର 10। ନିମ୍ନରେ କେତୋଟି ଶବ୍ଦ ଦିଆଯାଇଛି। ସେହି ଶବ୍ଦଗୁଡ଼ିକୁ ବ୍ୟବହାର କରି ଏକ ଅନୁଚ୍ଛେଦ ଲେଖ। ଶବ୍ଦଗୁଡ଼ିକ ହେଲା ବେଦ ଉପନିଷଦ, ଘିଅ ମହୁ, ବୀରାଙ୍ଗନା, ସ୍ୱର୍ଣ୍ଣପ୍ରସୂ, ଶକ୍ତିଶାଳୀ, ସମ୍ମାନ, ଶେଷ ରକ୍ତବିନ୍ଦୁ। ଉତ୍ତର, ମହାନ ଭାରତ ଭୂମି ବେଦ ଉପନିଷଦର ଦେଶ ଅଟେ। ସ୍ୱର୍ଣ୍ଣପ୍ରସୂ ଏହି ଭାରତ ମାଟିରେ ବହୁ ବୀରାଙ୍ଗନା ନିଜର ବୀରତ୍ୱ ପ୍ରଦର୍ଶନ କରି ଅମର ହୋଇଯାଇଛନ୍ତି। ଏହାର ଶକ୍ତିଶାଳୀ ରାଜାମାନେ ବେଳେବେଳେ ବହୁ ରାଜ୍ୟ ଜୟ କରି ବିଜୟ ଉଲ୍ଲାସରେ ଘିଅ ମହୁରେ ଭାସୁଥିଲେ। ସେହି ବୀର ରାଜାମାନେ ନିଜର ଶେଷ ରକ୍ତବିନ୍ଦୁ ଥିବା ଯାଏ ଶତ୍ରୁ ସହିତ ଯୁଦ୍ଧ କରୁଥିଲେ।
ଶତ୍ରୁ ରାଜାମାନେ ମଧ୍ୟ ସେମାନଙ୍କର ବୀରତ୍ୱକୁ ଦେଖି ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବାକୁ ଭୁଲି ଯାଉନଥିଲେ। ଧନ୍ୟବାଦ।